ଏପଟେ ଯୋଉ ଗୋଟେ ମେସିନ୍ ଅଛି ଦେଖ, ସେ ଭିତରେ ଘୁରୁଛି, ସେଇ ମେସିନ୍ଟା ମେନ୍ ଆର ମେସିନ୍। ଏଇ ଦେଖ, ଏଇ ଭିତରେ ଯୋଉଟା ଘୁରୁଛି।
ପକୁଡ଼ି ନା କ'ଣ ଏଟା, କୋବି ବଡ଼ା ହେଇଛି।
କୋବି ଚିପ୍ସ, କଦଳୀ ଚିପ୍ସ, ପିଆଜି, ପକୁଡ଼ି, ଚାରିଟା ଆଇଟମ ହବାକୁ ଯାଉଛି।
ହ୍ୟାଲୋ, ହାଏ, ନମସ୍କାର। ତ ଟାଇମ୍ ହେଲାଣି 7:30। ଆପଣମାନଙ୍କୁ ସବୁ ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କ ଦିନ ଆଜି ବହୁତ ବହୁତ ସୁଖରେ ଯାଉ। ତ ଆଜି ଆକ୍ଚୁଆଲି ବିଲ ଆଡ଼ିକି ପଳେଇ ଆସିଛି ଉଠିକି। ତ ଆଜି ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଥିଲି, ଭିଡ଼ିଓ ପୁରା ଷ୍ଟକ୍ ହେଇକି ରହିଗଲା। ମୁଁ କହିଲି ଶଳା କ'ଣ ହେଲା, ଭିଡ଼ିଓ କାହିଁକି ରହିଗଲା? ତାପରେ ଦେଖିଲା ବେଳକୁ ନେଟ୍ ସ୍ଲୋ। ତ ବିଲ ଆଡ଼ିକି ଆସିଲି ଅପଲୋଡ଼ ପାଇଁ। ତ ଏପଟେ ଧାନ କଟା ଚାଲିଛି। ଚାଲ ଟିକେ ଧାନ କଟା ଦେଖିବା କେମିତି ମେସିନ୍ କାମ କରୁଛି। ବିଲ ଆଡ଼େ ଟିକେ ପଳେଇ ଆସିଛୁ, ବିଲ ଆଡ଼େ ଦେଖିବା। ତ ଧାନ କଟା ଚାଲିଛି ମେସିନରେ। ଟୋଟାଲି ଏଇଭଳିଆ ପୁରା ଧାନ ଏଟା ସବୁ କଟା ସରିଲାଣି। ଆଉ ସେପଟେ ମେ ବି କଟା ଯିବ, ସେଇଟା ପରେ ଦେଖେଇବି। ଏବେ ଧାନ କେମିତି ବାହାରୁଛି ସେଇଟା ଦେଖାଉଛି, ରୁହନ୍ତୁ। ମେସିନ୍ଟା ଯିଏ ବନେଇଛି କିନ୍ତୁ ଜବରଦସ୍ତ, ବୁଝିଲ? ଆଉ ପୁରା ଦେଖ, ଧାନଟା ପୁରା କଟା ଚାଲିଛି, ମାନେ ପୁରା ଇଏରେ କାଟି ନେଇକି ପଳଉଛି, ପୁଣି ଧାନ କାଟି ଦେଉଛି। ଏଇଟା ତ ଆଗରୁ ଚାଲିଲାଣି, କିନ୍ତୁ ଗାଁ ଗହଳିରେ ରହିଲେ ଏଇ ଜିନିଷଟା ଦେଖିବାକୁ ପାଇବୁ। ଆଉ ସହରାଞ୍ଚଳରେ ଆଉ କ'ଣ ବିଲ ଅଛି ଦେଖିବାକୁ ପାଇବୁ? ଭୁବନେଶ୍ୱରରେ ଥିଲାବେଳେ କ'ଣ ଏଇ ଜିନିଷ ଦେଖୁଛୁ? ଏଇଟା କେବଳ ଗାଁ ଗହଳିରେ ଏଇ ଜିନିଷ ଦେଖିବାକୁ ପାଇବୁ। ତ ମେସିନ୍ଟା ପୁରା ଦେଖାଉଛି। ତ ମେସିନ୍ଟା ପୁରା ଏଇଭଳିଆ ଦେଖନ୍ତୁ, ପୁରା ମାନେ ଏଇଭଳିଆ ମେସିନ୍ଟା। ତାର ପାତ ଅଛି ଆଗରେ, ଏଟା ଗୁଡ଼େଇବା ପାଇଁ ଗୋଟେ ଅଛି। ତ ଏପଟରେ ଏଇ ମଟର ଲାଗିଛି ଯେଉଁଟା ଘୁରଉଛି, ଏପଟରେ ଚେନ୍, ତାପରେ ଉପରେ କେତେ ମୋଟାର ଚେନ୍ ଗୋଟେ ଲାଗିଛି ଦେଖନ୍ତୁ, ଚକାକୁ ବୋଧେ ଘୁରେଇବା ପାଇଁ। ଏଟା ଗୋଟେ ମୋଟା ଚେନ୍। ଏଇ ବାଟେ ତା ଧାନ ବାହାରୁଛି ଏ ବାଟରେ। ତ ତାପରେ ପଛଆଡ଼େ ଏ ବାଟରେ କୁଟା କାଢୁଛି, ୱେଷ୍ଟେଜ୍ କୁଟା। ଏ ଭିତରଟା ଦେଖନ୍ତୁ, ୱେଷ୍ଟେଜ୍ କୁଟା। ତ ଏଇଭଳିଆ କିଛି ମେସିନ୍ଟା ଥିଲା।
ଏବେ ଏଇ ମେସିନ୍ ଚାଲିଛି, ଧାନ ଏପଟେ ଏଇ କାଟି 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 ଚାଲିଛି। ଏବେ ତ ଆଗରୁ ସବୁ ଲୋକ କିନ୍ତୁ ଏଇଟା ସବୁ କାଟୁଥିଲେ, କିନ୍ତୁ ଏବେ ସବୁ ମାନେ ମେସିନ୍ ଦ୍ୱାରା ହେଇଗଲାଣି। ପଛଆଡ଼େ ଏପଟେ କୁଟା ବାହାରୁଛି, ସେପଟେ ଧାନ କାଟି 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 ଚାଲିଛି। ଏବେ ଧାନ ବାହାରିଲା। ସେଇଠି ଗୋଟେ ମେସିନ୍ଟେ ଅଛି। ହଁ, ଏଇ ଉଡ଼ିଲା ପୁରା ଜବରଦସ୍ତ ଧାନ ବାହାରିଲା। ସେଇଟା ପାଇଁ ଧାନଟା ଦେଖ ବାହାରୁଛି। ସେଇଟା ଗୋଟେ ମଟରଟା, ସେ ଧାନ ବାହାରୁଛି, କେତେ ସ୍ପିଡ଼ରେ ଧାନ ବାହାରୁଛି।
10ଟା ହେଇଛି, 10ଟାରେ ଏବେ କାମରେ ଯିବା। ତ ଖରାଟା ବହୁତ ଜୋରେ ହେଇଛି। ତ ଏପଟେ ଠାକୁର ଦେଖିବା, ଏଠି ତାଙ୍କର ବଡ଼ ମା ପୂଜା ଚାଲିଛନ୍ତି, ଏଠି ତାଙ୍କର ପୂଜା ଚାଲିଛି। ଏଇଟା ଆମ ଠାକୁର ଘର, ଠାକୁର ଏଠି ଅଛନ୍ତି। ସେପଟେ ସେର ବସିଛି। କଲେଜ ଛକରେ ଆସି ପହଞ୍ଚିଯାଇଛୁ। ତ ଏବେ ଯିବା ବସ୍ ଷ୍ଟାଣ୍ଡ ଟିକେ ଯାଇକି ଦେଖିବା, ଟିକେ ଗୋଟେ ଜିନିଷ ଆଣିବାର ଅଛି, ନେଇକି ପଳେଇ ଆସିବା। ପଳେଇ ଆସିକି ମାୟା ପାଖକୁ ଟିକେ ଯିବା। ତାପରେ ଏବେ ଜଷ୍ଟ ଏଠି ଠିଆ ହେଇଛି, କାହାକୁ ଗୋଟେ ଲିଫ୍ଟ ହେଇକି ଗଳିପୋଲ ପାଖକୁ ପଳେଇଲେ ହେଲା। ଆଉ କ'ଣ, ମଙ୍ଗୁଆଇ ଦୋକାନ ପାଖକୁ ଟିକେ ଚାହା ପିଇକି ଯିବା। ଦେଖିବା ମଙ୍ଗୁଆଇ ଖୋଲିଛି ନା ନାହିଁ। ହଁ, ତ ଖୋଲିଛି। ଆଉ ମଙ୍ଗୁଆଇ ଦୋକାନରେ ଟିକେ ଚାହା ପିଇ ଦେଇକି ଯିବା। ଆଉ ତାଙ୍କ କାର୍ଡ଼ଟା ଦେଖିଦିଅ। ଚାହାଟା ବନା ହଉଛି, ପୁରା ଅଦା ମାରିକି ଦେବେ। ଦେଇଦିଅ ଟିକେ ଚାହା ଗୋଟେ। ଆମର ଚାହା ଆସିଯାଇଛି, ଚାହା ଟିକେ ପିଇବା। ଚାହାଟା ଦେଖ କେତେ ବହଳିଆ ଚାହା, ଓ ଜବରଦସ୍ତ। ସର ଯଦି ଆସିଛ, ଏଇ ଲୋକେସନଟା ମନେ ରଖିଥାଅ। ଏଇ ବସ୍ ଷ୍ଟାଣ୍ଡରୁ ଜଷ୍ଟ ଟିକେ ଆଗକୁ ଏଇଠି ମଙ୍ଗୁଆଇ ଦୋକାନ। ଖାଲି କ୍ରାଉଡେଡ଼ ଦେଖନ୍ତୁ, ଖାଲି ଏଇ ଦୋକାନ ଛୁଆ ଚାହା ସିଗାରେଟ।
ତମ ଦୋକାନର ଭିଡ଼ ନାଇଁ? ଆଉ ଗୋଟେ କ୍ୟୁଆରଟା ନ ଲଗେଇକି ଗୋଟେ ହେଇ ଦେଖେଇଲାଣି। ଆଉ ସବୁ ପ୍ରଡକ୍ଟ ଏଇ ସବୁ ରହିଛି। ଆଉ ଗାଡ଼ିର ସବୁ ରେଡି ହେଲା। ଆଗରୁ ଯାଉଥିଲି, ଆଉ ଏବେ ତ ଆଉ ଯିବା ଯିବି ନାହିଁ। ହଉ ଯାଅ, ଏନ୍ଜୟ କର।
ହାତର ଗୋଟେ କ'ଣ ଗୋଟେ ବାହାରିଛି, ଜଣା ପଡୁନି। କିଛି ନଥିଲା, ଦେଖିଲା ବେଳକୁ ଗୋଟେ ଧଳା କଲରର କ'ଣ ଗୋଟେ ଫୁଟକା ହେଇଗଲାଣି ଏଠି। ଖାଇବା ଆସିଯାଇଛି, ଦେଖେଇ ଦଉଛି କ'ଣ କ'ଣ ଖାଇବା ହେଇଛି। ଭାତ ଏଠି ଅଛି, ପୋଟଳ ଭଜା, ଶାଗ, ଇଏ ଆଳୁଦଳା, କାକୁଡ଼ି ସାଲାଡ଼, ଡାଲି। ତ ଏବେ ଖାଇ ନବା। ସାରା ଲୁଗା ହେଇଗଲାଣି, ଆକୁ ସଫା କରିଦେବା, ୱାସିଂ ମେସିନରେ ପକେଇଦେବା। ଏବେ ୱାସିଂ ମେସିନରେ ସବୁ ଲୁଗା ପକେଇଦେଲେ ଡିଟର୍ଜେଣ୍ଟ ଟିକେ ପକେଇଦେବା। ମେସିନ୍ ଏବେ ଅନ୍ ହେଇଯାଇଛି। କେତେ ଟାଇମ୍ ଆସୁଛି ଦେଖିବା। ତ ଏବେ ମୁଁ ଦେଖେଇ ଦେଇଛି 54 ମିନିଟ୍। ତ ପାଣି ବି ଏଠି ଆସୁଛି। 54 ମିନିଟ୍ ପରେ ଖୋଲିବା, ଶୁଖେଇଦେବା। ତ ଏଇ ଚାଲିଛି ପକୁଡ଼ି, ପିଆଜି, କୋବି ବରା। ଏଠି ସବୁ ରେଡି ହେଇସାରିଲାଣି। ଆଉ ବଡ଼ ତାଙ୍କର ବନଉଛନ୍ତି। ଖାଇବା ପରେ।
ପିଆଜ ଚୋପା ପୋଡ଼ି ଯାଉଛି ମୋ ଆଖି ସବୁ।
କାନରେ ଗୋଟେ ପିଆଜ ଚୋପାଟେ ଗଳେଇ ଦିଅ, ଆଉ ପୋଡ଼ିବନି। ତ ଖାଇଦବା।
ନା, ଟିକେ ବେସନ ଦବା।
ନା, ଥାଉ, ବେସନ ଥାଉ। ହଉଛି ନା ଠିକ ସେ ଧରି ହଉଛି ନା?
ହଁ, ଧରୁଛି ତ।
ହଁ, ସେ ହବ।
ଦେଖିବା, ଚାରିଟା ପକେଇଛି। ଆଗେ ଦେଖିବା କଣ ହଉଛି।
ରେଡି ହେଇଯାଇଛି ପିଆଜି, ଏଇଟା କୋବି ବରା, ଏଠି ଚାଲିଛି ଆମର କଦଳୀ ଚିପ୍ସ।
ଚିପ୍ସ।
ତ ଖାଇନେବା ଏବେ। ଗରମ ଗରମ ଖାଇକି ପୁରା ବଢ଼ିଆ ଟେଷ୍ଟ। ଏବେ ଆସିଯାଇଛି ଆମର କଦଳୀ ପକୁଡ଼ି। ତ ସେଇଟା ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଟେଷ୍ଟ କରିବା। ଜବରଦସ୍ତ ଅଛି।
ବଡ଼ ମା।
ବଡ଼ ମା ଏଠି ତାଙ୍କର ଏଇ ସୁନା ସଫା କରୁଛନ୍ତି।
ତ କମ ବୋଉକୁ ଦେବା ପାଇଁ ସେଇଟା ସଫା କରୁଛୁ।
ହଉ, କହିଲା ତ ଶୁଣିଲେ ସବୁ, ଆଉ କ'ଣ। ରାତିରେ ଖାଇବା ଆସିଯାଇଛି ରୁଟି କ୍ଷୀର, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ବାବା ତାଙ୍କର ଏଠି ଖାଉଛନ୍ତି। ତ ଟାଇମ୍ ହେଇଯାଇଛି 9:30, ଖାଇକି ପଳେଇ ଆସିଲି। ତ ଏବେ ଟିକେ ଭିଡ଼ିଓ ଏଡ଼ିଟିଂ କରିକି ଶୋଇପଡ଼ିବା। ଆଉ ତ କୁଆଡ଼େ ଯାଇ ହେଉନି। ଦେଖିବା କାଲି ପରଦିନ ଆଡ଼େ ଯଦି ହେବ ଅଲଗା କେଉଁଠି ଯାଇକି ଇଏ କରିବା। କାଲି ଭିଡ଼ିଓରେ ଆସିବ କ'ଣ, ମୋର ପୁରା ମାନେ ରୁମ୍ଟା କେମିତି କ'ଣ ସଜା ହେଇଛି, କେମିତି କ'ଣ କେଉଁଠି କ'ଣ ଅଛି, ପୁରା ରୁମ୍ ଟୁର୍ ଆଉ reason behind of my tattoo, ତାର ଗୋଟେ ଇଏ ଆସିବ କାଲି। ଭିଡ଼ିଓ ନିଶ୍ଚିତ ଦେଖନ୍ତୁ ଆଉ ଏ ଭିଡ଼ିଓଟାକୁ ଟିକେ ସେୟାର କରନ୍ତୁ। ଭଲ ଲାଗିଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।